ଯାହାର କୌଣସି ବୟସ ନାହିଁ, କୌଣସି ସୀମା ନାହିଁ। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅଞ୍ଚଳରୁ ଆସିଛି ଏକ ଅନନ୍ୟ ପ୍ରେମ କାହାଣୀ, ଯାହା ଆଜି ସମାଜକୁ ଦେଇଛି ଏକ ଭିନ୍ନ ସନ୍ଦେଶ। 70 ବର୍ଷୀୟ ଚୈତନ୍ୟ ସୋରେନ ଏବଂ 65 ବର୍ଷୀୟା ଚମ୍ପା ସୋରେନ ଦୁହେଁ ଜୀବନର ସନ୍ଧ୍ୟାବେଳର ଏକାକୀ ଥିଲେ। ଭିକ୍ଷାବୃତ୍ତି କରି ଚାଲୁଥିଲା ଜୀବନର ଗାଡ଼ି। ରେଳ ଷ୍ଟେସନରେ ଦିନକୁ ଦିନ ହେଉଥିବା ସାକ୍ଷାତ, କିଛି କିଛି କଥା, କିଛି କିଛି ହସ, ଆଉ ସେଇଠାରୁ ଆରମ୍ଭ ହେଲା ଗୋଟିଏ ଅଲଗା ଅନୁଭୂତି। ସମୟ ବିତିବା ସହିତ ସେଇ ସମ୍ପର୍କ ନେଲା ପ୍ରେମର ରୂପ। ଜୀବନର ଶେଷ ପର୍ଯ୍ୟାୟରେ ଏକାଠି ହେବାକୁ ନେଲେ ଦୁହେଁ ଦୃଢ଼ ସିଦ୍ଧାନ୍ତ। ସମାଜର କଥାକୁ ଅଣଦେଖା କରି ମନ୍ଦିରକୁ ସାକ୍ଷୀ ରଖି ସରଳ ଭାବରେ ବାହାଘର କରିଲେ ଏହି ବୃଦ୍ଧ ଯୋଡ଼ି। ନା ଥିଲା ବଡ଼ ଆଡ଼ମ୍ବର, ନା ଥିଲା ଧୁମଧାମ, କିନ୍ତୁ ଥିଲା ଖାଣ୍ଟି ଭାବନା ଆଉ ଏକାଠି ହେବାର ଆଶା, ଏକାଠି ରହିବାର ଆଶା, ବୃଦ୍ଧ ସମୟରେ ପରସ୍ପରର ସାହାରା ହେବାର ଆଶା। ସେମାନଙ୍କର କହିବା କଥା, ଜୀବନର ଶେଷ ଦିନଗୁଡ଼ିକୁ ଏକାଠି କାଟିବା, ଏକାଠି ହସିବା ଆଉ ଏକାଠି ରହିବା। ଏହି କାହାଣୀ ପୁଣି ଥରେ ପ୍ରମାଣ କରିଦେଇଛି, ପ୍ରେମ କେବେ ବୟସ ଦେଖେନି, ପ୍ରେମ କେବେ ପରିସ୍ଥିତି ମାନେନି। ଯେଉଁଠି ହୃଦୟ ମିଳେ, ସେଠି ଗଢ଼ି ଉଠେ ସତ୍ୟ ସମ୍ପର୍କ।